ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ମୁଁ ସକାଳରେ ସବୁ କାମ ସାରିକି, ଗାଧେଇ ପାଧେଇକି, ଠାକୁର ପୂଜା କରିକି, ସମସ୍ତଙ୍କୁ ଚାହା ଜଳଖିଆ ଦେଇକି, ପଖାଳ ଆଜି ଖାଇ, ସବୁ କାମ ସରିକି ଏବେ ମୁଁ ରନ୍ଧାବଢ଼ା କରୁଛି। ଜଲ୍ଦି ଜଲ୍ଦି ଆଜି ଟିକେ ରନ୍ଧାବଢ଼ା ସାରି ଦେଉଛି, କାହିଁକିନା ଆଜି ଧାନ ଯେଉଁ ଆମେ କାଟିକି ଶୁଖେଇଥିଲୁ, ଆଜି ମାନେ ଆଜି ବୋହିବୁ, ବୋହିଦେବୁ। ଧାନ ବୋହିବା ପାଇଁ ମୁଁ ଜଲ୍ଦି ଜଲ୍ଦି ଆଜି ରନ୍ଧାବଢ଼ା କରିଦେଉଛି। ଜଲ୍ଦି ଜଲ୍ଦି ରାନ୍ଧିଦେଲେ ମୁଁ ଧାନ ବୋହିବା ପାଇଁ ଯିବି। ସମସ୍ତେ ଚାଲିଗଲେଣି, ଖାଲି ମୁଁ ଏକା ଯାଇନି। ମୁଁ ବି ରନ୍ଧା ସରିଗଲେ ମୁଁ ବି ଯିବି। ଏବେ ମୁଁ ରାନ୍ଧୁଛି। ରାନ୍ଧି ସାରିଲେ ତରକାରୀ ବସେଇଦେବି। ତରକାରୀ ବସେଇଦେଲେ ତାପରେ ମୁଁ ପଖାଳ ଖାଇବି। ପଖାଳ ଖାଇକି ମୁଁ ବିଲକୁ ଯିବି। ଏବେ ବର୍ତ୍ତମାନ ମୁଁ ରାନ୍ଧୁଛି, ଦେଖିପାରୁଥିବେ ସାଙ୍ଗମାନେ। ଏବେ ବର୍ତ୍ତମାନ ମୁଁ ରାନ୍ଧୁଛି। ରନ୍ଧା ସରିଗଲେ ମୁଁ ବି ବିଲକୁ ଯିବି ଓ ଧାନ ବୋହିବି। ଆପଣମାନଙ୍କୁ ସେସବୁ ଆପଣଙ୍କ ସାଙ୍ଗରେ ସେୟାର କରିବି, ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଭାତ ରାନ୍ଧି ସାରିଲିଣି। ଏବେ ମୁଁ ତରକାରୀ ରାନ୍ଧୁଛି। ଦେଖିପାରୁଥିବେ, ମୁଁ ଅଣ୍ଡା ତରକାରୀ ରାନ୍ଧିଛି। ମୁଁ ଶାଗ ଭାଜି ସାରିଲିଣି, ଆଉ ଗୋଟେ ତରକାରୀ ଅଣ୍ଡା ତରକାରୀ ରାନ୍ଧୁଛି। ଭାତ ଆଉ ଶାଗ ମୁଁ ରାନ୍ଧି ସାରିଲିଣି। ଏବେ ମୁଁ ଅଣ୍ଡା ତରକାରୀ ରାନ୍ଧୁଛି। ଅଣ୍ଡା ତରକାରୀ ରାନ୍ଧି ସାରିଲେ ମୁଁ ବିଲକୁ ଯିବି, ପଖାଳ ଖାଇବି, ତାପରେ ବିଲକୁ ଯିବି। ସକାଳେ ମୁଁ ଚାହା ପିଇଥିଲି ଓ ଚାହା ଆଉ ଭୁଜା ଖାଇଥିଲି। ମୁଁ ଚାହା ଓ ମୁଢ଼ି ଖାଇଥିଲି, ସେଥିପାଇଁ ମୁଁ ପଖାଳ ଖାଇନି। ତରକାରୀ ମୁଁ ରାନ୍ଧି ସାରିଲେ, ତରକାରୀ ରନ୍ଧା ସରିଗଲେ ମୁଁ ପଖାଳ ଖାଇବି, ତାପରେ ବିଲକୁ ଯିବି। ସକାଳୁ ସମସ୍ତେ ପଖାଳ ଖାଇକି ସମସ୍ତେ ଚାଲିଗଲେଣି। ମୁଁ ଯେହେତୁ ଭାତ ତରକାରୀ ମୁଁ ରାନ୍ଧିବାର ଅଛି, ସେଥିପାଇଁ ମୋର ଟିକେ ଲେଟ୍ ହେଉଛି ଯିବାର। ରନ୍ଧା ସରିଗଲେ ମୁଁ ପଳେଇଯିବି ବିଲକୁ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏବେ ତରକାରୀ ରାନ୍ଧୁଛି। ଆପଣମାନଙ୍କୁ ମୋର ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍ ଓ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ, ବିଲକୁଲ ବି ଭୁଲିବେ ନାହିଁ।
ବର୍ତ୍ତମାନ ମସଲା କଷିକି ମୁଁ ଏବେ ତା ସହିତ ଆଳୁ ଦେଇକି ତାକୁ ଭଲ ଭାବରେ କଷି ଦେଉଛି। ଭଲ ଭାବରେ କଷିଦେଲା ପରେ ମୁଁ ସେଥିରେ କିଛି ପାଣି ଦେବି। ଝୋଳ ଫୁଟିଲା ପରେ ସେଥିରେ ଆମେ ଅଣ୍ଡାକୁ ଦେବା। ତାପରେ ଏବେ ଆମେ ଅଣ୍ଡାକୁ ସେଥିରେ ଦେଇଦେବା। କିଛି ସମୟ ତରକାରୀ ହେବା ପାଇଁ ଆମେ ଛାଡ଼ିଦେବା। ଏବେ ବର୍ତ୍ତମାନ ତରକାରୀ ମୋର ହେଇଗଲାଣି, ଦେଖିପାରୁଥିବେ। ଏବେ ମୁଁ ବାହାରିଲି ବିଲକୁ ଯିବା ପାଇଁ। ଏବେ ବର୍ତ୍ତମାନ ଭାତ ତରକାରୀ ରାନ୍ଧି ସାରିଲିଣି। ଏବେ ମୁଁ ବିଲକୁ ବାହାରୁଛି ଯିବା ପାଇଁ। ଏବେ ମୁଁ ବିଲକୁ ଯିବି। ଦେଖିପାରୁଥିବେ ସାଙ୍ଗମାନେ, ଏବେ ମୁଁ ଘରୁ ବାହାରିଲି, ରାସ୍ତାରେ ଯାଉଛି। ଟାଇମ୍ ନେଇ ବାହାରେ। ହଁ, ମାର ଝିଅର ଯାଉଛୁ ଆମେ ବିଲକୁ। ଦେଖିପାରୁଥିବେ, ଏବେ ମୋ ଝିଅ ବି ମୋ ସାଙ୍ଗରେ ଯିବା ପାଇଁ ବାହାରିଛି, ସେଥିପାଇଁ ତାକୁ ବି ମୁଁ ନେଇକି ଯାଉଛି ବିଲକୁ। ବିଲକୁ ଗଲେ ମୁଁ ଧାନ ବୋହିବି, ସେସବୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଚୁଟି ପୁଣି ଅଳ୍ପ ହାଇ କରିଦେ।
ହାଇ।
ପାରେକି ନେଇକିରି ଗଲେଇ ଦେଇଥିଲେ।
ଲୋକ ଦି ଚାରିଟା ପକାସନ୍। କେତେ ବେଲ ଲାଗବା ବୁଲି?
ତମର ସାଇଜ ଧାନ ରଖାର ସାଇଜ ନେଇ ନ ଗୋ।
ସେଟା ପକେଇ।
ବିରା ଯେନ୍ କରୁଥିବେ କି ନି, ତୁମେ ଟପ୍ ଟପ୍ ବାନ୍ଧିଦେବ ଆର୍ ବୋହିକରି ଉଠବ। ଇ ତୋର ଘଣ୍ଟେ ଯାଉଛି। ପୁରା ବାନ୍ଧିକି ରଖିଦେଇଛ, ଆମେ ଖାଲି ଗଲେ ବୋହିମି ବୋଲି।
ବଡ଼ ବଡ଼ ପରା ବୋହି ପାରବ।
ଓଜନ କରୁଛେ ଧାନ।
ଦିଅ ମତେ ଟେକି ଦିଅ ମୁଡ଼କେ।
ହଦା ହଦା ବହୁତ ଧାନ ଧରିକି ଥିବେ ରେ। ବୋହି ଦେଇକରି ବାହାରେ ହେଲା। ଆସି ଆଇବା।